ନାଇଁ, ଖତରା ଦିଶୁଛି ପୁରା।
ଭଲ କରି ଆସୁଛି।
ଦେଖୁନ୍, ଆମର ବଲାଙ୍ଗିରସହରକେ ପୁରା ସ୍ୱଚ୍ଛ ନିର୍ମଳ ରଖବାର୍ ଲାଗି ଆମେ ଗାର୍ବେଜ୍ ଫ୍ରି ସହର କରବାର୍ ଲାଗି ଆମେ LCV ଗାଡ଼ି ମଗେଇଥିଲୁ ଆଉ 16ଟା ମଗେଇଥିଲୁ। ସେ ଭିତରୁ ଆମର 5ଟା ଆସିଯାଇଛେ। ତ ଯେନ୍ଟା ପୁରୁଣା ବି ଥିଲା, ତାର୍ ସାଙ୍ଗେ ଆମର 5ଟା ଆଜି ଦିଆଯାଇଛେ ପବ୍ଲିକକୁ। ଆଉ 11ଟା ବାକି ପରବର୍ତ୍ତୀ ସମୟରେ ଆସିବ, ବହୁତ ଜଲ୍ଦି ସେଟା ଆସିବ। ଆଉ ଏଥିରେ ଦୁଇଟା ପାର୍ଟ ଅଛି, ଯେନ୍ଟାକି ୱେଟ୍ ୱେଷ୍ଟ ଗୋଟେ ଜାଗାରେ ରଖାଯାଉଛି ଆଉ ଗୋଟେ ଡ୍ରାଏ ୱେଷ୍ଟ, ଯେନ୍ଟା ପୁରୁଣା ଗାଡ଼ି ଥିଲା ସେ ହିସାବରେ ଅଛି। ଆଉ ସମସ୍ତଙ୍କୁ ମୁଇଁ ନିବେଦନ କରମି ପବ୍ଲିକକୁ ଯେ ସମସ୍ତେ ଟିକେ ସେପାରେଟ୍ କରିକିରି ତାଙ୍କର ଯେନ୍ ବର୍ଜ୍ୟବସ୍ତୁ ଅଛି, ସେଟା ସେ ଗାଡ଼ିରେ ପକାବେ। ଏଟା 2 ନମ୍ବର ୱାର୍ଡ଼, 10 ନମ୍ବର ୱାର୍ଡ଼, 13, 16 ଆଉ 17 ନମ୍ବର ପହିଲା ଯିବା। ତାର ସାଙ୍ଗେ ସାଙ୍ଗେ ଯେନ୍ ଆମର ପୁରୁଣା ଗାଡ଼ି ଥିଲା, ସେଟା ବି ଅନ୍ୟ ୱାର୍ଡ଼ ମାନକେ ଯାଉଛେ। ଆଉ ଆମର 11ଟା ଆସିଗଲେ ପୁରା 21ଟା ୱାର୍ଡ଼କେ 21ଟା LCV।
Madam.
ଆମର 21ଟା ୱାର୍ଡ଼କେ 21ଟା LCV ଗାଡ଼ି ଦିଆଯାଉଛି। ଆଉ ସେଟା ଦିନକୁ ଦୁଇଥର ବୁଲବା ପ୍ରତ୍ୟେକଟା ୱାର୍ଡ଼ରେ, ଆଉ ୱାର୍ଡ଼ରେ ହିଁ ରହିବା। ଆଉ ସକାଳ ଟାଇମ୍ରେ ବୁଲବା, ତା ସାଙ୍ଗେ ସାଙ୍ଗେ ସନ୍ଧ୍ୟାରେ ବି ବୁଲବା।
ଆମର ପ୍ରଥମେ ଯେଉଁ ବ୍ୟାଟେରୀ ଗାଡ଼ି ଆସିଥିଲା, ସେଇଟା ତ ଚାଲୁଛି, କିନ୍ତୁ ତାର ପାର୍ଟସ୍ ଯେଉଁ ଆସିବା ପାଇଁ ଯେଉଁ ଡେରି ହେଉଛି, ସେଥିପାଇଁ ବୋଲିକି ଆମେ ଡିଜେଲ ଗାଡ଼ି କିଛି ତାକୁ ବ୍ୟାକଅପ୍ ଦେବା ପାଇଁ କରିଛୁ। ଆଗରୁ 5ଟା ଗାଡ଼ି ଥିଲା, ଆଜି ଆଉ 5ଟା ଗାଡ଼ି ଆସିଲା। ଆମେ ଟୋଟାଲ୍ ୱାର୍ଡ଼ରେ ଆହୁରି 11ଟା ଗାଡ଼ି ଆସିବାର ଅଛି ଏବଂ ସକାଳୁ ଏବଂ ସନ୍ଧ୍ୟାରେ ଦୁହି ଓଳି ସବୁ ୱାର୍ଡ଼ରେ ବୁଲିବା ପାଇଁ ଆମେ ଯୋଜନା କରିଛୁ। 21ଟା ୱାର୍ଡ଼ ପାଇଁ 21ଟା BOV ଗାଡ଼ି, 21ରୁ ଅଧିକା ଅଛି, କିନ୍ତୁ ତାହାକୁ ଯେଉଁ ମେଣ୍ଟେନାନ୍ସ କରିବା ପାଇଁ ଯେଉଁ ବେଳେବେଳେ ଯେଉଁ ଅସୁବିଧା ହେଉଛି, ସେଥିପାଇଁ ଆମେ 21ଟା ୱାର୍ଡ଼ରେ ଡିଜେଲ ଗାଡ଼ି 21ଟା ଦେବାର ଯୋଜନା ରଖିଛୁ।
ସାର୍, ଯୋଉ।